ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ମଣ୍ଡା ପିଠା ବନେଇକି ଦେଖେଇବି। ମଣ୍ଡା ପିଠା ଆମ ସମସ୍ତଙ୍କର ବହୁତ ପ୍ରିୟ। ଚାଲନ୍ତୁ ଦେଖିନେବା ମଣ୍ଡା ପିଠା କେମିତି ବନଉଛି। ଆସନ୍ତୁ ଫ୍ରେଣ୍ଡସ୍, ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମଣ୍ଡା ପିଠା ପ୍ରିପାରେସନ୍ କରିବି। ମଣ୍ଡା ପିଠା ପାଇଁ ଦେଖନ୍ତୁ, ମୁଁ ପୁରରେ ଛେନା ଯେହେତୁ ଦେଇକି ମୁଁ ପୁର ବନେଇବି, ସେଥିପାଇଁ ମୁଁ ଅଧା କେଜି କ୍ଷୀରକୁ ଫୁଟେଇ ନେଉଛି। ସେଥିରେ ଛେନା ପ୍ରିପାରେସନ୍ କରିବି। ଦେଖନ୍ତୁ, କ୍ଷୀର ମୋର ଏଠି ଫୁଟିଗଲାଣି। ତାପରେ ଏଠି ମୁଁ ଗୋଟେ କଢ଼େଇରେ ପାଖାପାଖି ଏଠି ଦେଢ଼ ଗ୍ଲାସରୁ 2 ଗ୍ଲାସ୍ ପାଣି ଦେଇଛି। ଦେଖନ୍ତୁ, ଏଠି ମୋର 750 ଚାଉଳ ଅଛି। 750 ଚାଉଳର ରାତିରୁ ଭିଜେଇକି ରଖିଥିଲି, ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, କିଛି ନଡ଼ିଆ କୁରା ନେଇଛି, ଏଠି ଗୁଡ଼ ଚିନି ନେଇଛି। ଗୁଡ଼ ଚିନିରେ ମୁଁ ପୁର ପ୍ରିପାରେସନ୍ କରିବି। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଏଠି ଫୁଟିଗଲାଣି। ସେଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ପିଠାରେ। ଆଉ ମିଠା ଅନୁସାରେ ମୁଁ ଏଠି ଚିନି ଦେଉଛି। ତାକୁ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଚୁନାକୁ ଦେଇ ଦେଉଛି ବା ଆଣକୁ ଦେଇଦେଲି। ଦେଖନ୍ତୁ, ତାକୁ ଗୋଳେଇ ନେବା। ଆସ୍ତେ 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 ଆକୁ ଗୋଳେଇବା, ନହେଲେ ବେଣ୍ଡା ମାରିଯିବାର ସମ୍ଭାବନା ଥାଏ। ଏଇଭଳି ଭାବେ ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଏଠି ଟିକେ ଦେଶୀ ଗୁଆ ଘିଅ ପକେଇ ନେଇଛି। ଗୁଆ ଘିଅ ପକେଇ ନେଲେ ଆମର ଆଣଟା ବା ଜନ୍ତୁଣିଟା ବହୁତ ସୁନ୍ଦର ଭାବେ ରେଡ଼ି ହେବ ଆଉ କଡ଼େଇରୁ ବହୁତ ସୁନ୍ଦର ଭାବେ ବାହାରି ଆସିବ। ଚାଲନ୍ତୁ, ଆକୁ କଣ୍ଟିନ୍ୟୁଅସଲି ଆମେ ଗୋଳେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଖଳି ଏକଦମ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏପଟେ ଛେନା ବି ମୁଁ ଛଡ଼େଇ ନେଇଛି। ଦେଖନ୍ତୁ, ଛେନା ହେଇଗଲାଣି। ବର୍ତ୍ତମାନ ତା ପାଣି ବାହାର କରିନେବା ଆଉ ପୁର ପ୍ରିପାରେସନ୍ କରିବା ଛେନାକୁ ବାହାର କରିକି। ଦେଖନ୍ତୁ, ଆମେ ଗୁଡ଼ ଚିନିରେ ପୁର ପ୍ରିପାରେସନ୍ କରିବା। ସେଥିପାଇଁ ଆମେ ଏଠି ପାଖାପାଖି 200 ଗ୍ରାମ ଗୁଡ଼ ମୁଁ ଦେଉଛି। ଆକୁ ମେଲ୍ଟ ହେବା ପାଇଁ ଦେବା, ଅଳ୍ପ ଟିକେ ପାଣି ଦେଇଦେବା ସେଥିରେ। ଦେଖନ୍ତୁ, ଗୁଡ଼ ମେଲ୍ଟ ହେବା ଭିତରେ ଆମେ ନଡ଼ିଆକୁ ହାଲକା ଫ୍ରାଏ କରିନେବା। ଟିକେ ହାଲକା ଫ୍ରାଏ କରିନେବା ଆଉ କଞ୍ଚା ସ୍ମେଲ୍ ଟିକେ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୁଡ଼ ମେଲ୍ଟ ହେଇଗଲାଣି, ନଡ଼ିଆ ବି ଏଠି ହାଲକା ଫ୍ରାଏ ହେଇଗଲାଣି। ଦେଖନ୍ତୁ, ତାକୁ ଦେଇଦେବା ଏଥିରେ। ଛେନାକୁ ଦେଇଦେବା। ଦେଖନ୍ତୁ, ଭଲ ଭାବେ ଗୋଳେଇ ନେବା, ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ସ୍ମେଲ୍ ପାଇଁ କିଛି ଗୁଜୁରାତି ଗୁଣ୍ଡ ଦେଇଦେବା। ଗୁଜୁରାତି ଗୁଣ୍ଡ ଦେଲେ ଯେକୌଣସି ମିଠା ଜିନିଷ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ପୁର ଏଠି ଏକଦମ ପ୍ରିପାରେସନ୍ ହେଇଗଲାଣି। ଆଉ ବେଶୀ ତାକୁ ଫୁଟେଇବାନି, ଟାଣ ହେଇଯିବ ନହେଲେ। ଚାଲନ୍ତୁ, ଏବେ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ଆମେ ପିଠା ପ୍ରିପାରେସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଇଟିଲି ଫାର୍ମରେ ମଣ୍ଡା ପିଠା ପ୍ରିପାରେସନ୍ କରିବି। ସେଥିରେ ମୁଁ ପାଖାପାଖି ଗୋଟେ କଂସା ହେବ ପାଣି ବା 4 ଗ୍ଲାସ୍ ପାଣି ମୁଁ ନେଇଯାଇଛି। ଦେଖନ୍ତୁ, ପାଣିକୁ ଭଲ ଭାବେ ଫୁଟିବା ପାଇଁ ଆମେ ଛାଡ଼ିଦେବା ଆଉ ଲିଡ୍ କଭର୍ କରିନେବା। ସେଇ ଭିତରେ ଚାଲନ୍ତୁ ଆମେ ପିଠାକୁ ବଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ପାଣି ହାତ ହେଇଗଲି। ଦେଖନ୍ତୁ, ଏଠିକି ଗୋଟେ ଗୁଲି ନେଇ ଆସିଛି। ଦେଖନ୍ତୁ, ସେଇ ଖଳିକୁ ମୁଁ ଚକଟିକି ଗୁଲି ବନେଇ ନେଇଛି। ଦେଖନ୍ତୁ, ଏଇଭଳି ଭାବେ କରିନେବା। ଫାର୍ଷ୍ଟ ଲେୟାର ବନେଇ ନେବା, ତାପରେ ଆମେ ଷ୍ଟଫିଂ ଦେଇଦେବା। ତାପରେ ଆକୁ ଆସ୍ତେ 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 ଆମେ ଫୋଲ୍ଡ କରିବା। ଦେଖନ୍ତୁ, ଏଇଟାକୁ ଏମିତି ଭାବେ ମୋଡ଼ିଦେବା। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏକଦମ ରେଡ଼ି ହେଇଯାଇଛି ମୋର, ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଭଳି ଭାବେ ମୁଁ ସବୁ ମଣ୍ଡାକୁ ବନେଇ ନେଇଛି। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଆକୁ ଆମେ ଇଡ଼ଲି ଫାର୍ମରେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପାଣି ବସେଇ ଦେଇଥିଲି, ପାଣି ଗରମ ହେଇକି ଏକଦମ ଫୁଟିଗଲାଣି। ଦେଖନ୍ତୁ, ଏବେ ସେଥିରେ ଆମେ ଗୋଟେ ଲେୟାର ଦେଇଦେବା। ଦେଖନ୍ତୁ, ଭିତରେ ଗୋଟେ ଲେୟାର ଦେଇଦେବା, ତାପରେ ପିଠା ଗୁଡ଼ିକ ସଜେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସବୁତକ ପିଠାକୁ ସଜେଇ ଦେଇଛି, ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ପିଠା ଦେଇ ଦେଇଛି। ଚାଲନ୍ତୁ ଢକ୍କନ ଲଗେଇକି ଆମେ ଆକୁ ମିନିମମ୍ 20ରୁ 25 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ସେ ହେବା ପର୍ଯ୍ୟନ୍ତ। ଚାଲନ୍ତୁ ତାପରେ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏଠି ହେଇଗଲାଣି। ଚାଲନ୍ତୁ ବାହାର କରିନେବା। ଦେଖନ୍ତୁ କେତେ ଜୋର ଗରମ ହାୱା ବାହାରୁଛି। ଏଠି ଏକଦମ ହେଇଗଲାଣି ପିଠା ଗୁଡ଼ିକ। ଦେଖନ୍ତୁ, ଚାଲନ୍ତୁ ଆକୁ ଥଣ୍ଡା ହେବା ପାଇଁ ବାହାର କରିନେବା। ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ଚେକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଗରମା ଗରମ ଚାଉଳରେ ମଣ୍ଡା ପିଠା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଦେଖନ୍ତୁ, ଆ ଉପରେ ମୁଁ କିଛି ମଣ୍ଡା ପିଠାର ପୁରକୁ ଗାର୍ନିସିଂ କରିକି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ରହୁଛି, ନମସ୍କାର।